ନମସ୍କାର ପିଲାମାନେ, ଆଜି ଆଉ ଗୋଟେ ନୂଆ କାହାଣୀରୁ ଆରମ୍ଭ କରିବା। ସେତେବେଳେ ରାମ କ'ଣ ଆମ୍ବ ଖାଇକିରି କ'ଣ କଲେ ସେ ତ ସବୁ ଶୁଣିଲ। ଆଜି କୃଷ୍ଣ କ'ଣ ଆମ୍ବ ଖାଇକିରି କ'ଣ କରୁଥିଲେ, କି ଲୀଳା କରିଥିଲେ, ସେ ବିଷୟରେ ଗୋଟେ ଗପ କହୁଛି, ଶୁଣ। ସେ ମହାଭାରତର ଗୋଟେ ଗପ। ଏବେ ପିଲାମାନେ ଶୁଣନ୍ତୁ ଅଜାଙ୍କ କାହାଣୀ। କୃଷ୍ଣ ତ ଦ୍ୱାରିକାରେ ଥାଆନ୍ତି, ତାଙ୍କର 8 ଜଣ ପାଟ ମହିଷୀ ଆଉ ଅନ୍ୟାନ୍ୟ ରାଣୀ ବହୁତ ଅଛନ୍ତି। ସବୁ ଭିତରେ ଦିନେ ସତ୍ୟଭାମା ତ ସବୁବେଳେ କୃଷ୍ଣଙ୍କ ପାଖେ ପାଖେ ଲାଗି ରହିଥାନ୍ତି। ସେ ଭାବନ୍ତି କୃଷ୍ଣଟାକୁ ମୋର, ସବୁବେଳେ ମୁଁ କୃଷ୍ଣଟାକୁ ମୁଁ ମୋ ନିଜର କରିବା ପାଇଁ ଚେଷ୍ଟା କରୁଥାନ୍ତି। ତେଣୁ ଦିନେ ଦିନେ କୃଷ୍ଣଙ୍କ ପାଖରେ ସେ ଦିନକୁ କୃଷ୍ଣଙ୍କୁ ଦିନେ ପଚାରିଦେଲେ, ଆଚ୍ଛା କୁହ, ସେ ତମେ ତ ବହୁ ସ୍ତ୍ରୀ ଲୋକ ମାନେ ସଂସ୍ପର୍ଶରେ ଆସିଛ, ବହୁତ ସ୍ତ୍ରୀ ଲୋକ ସହିତ ମିଶିଛ, ତା ଭିତରେ ସବୁଠାରୁ ଭଲ ବା ନାରୀ ହିସାବରେ ସବୁଠାରୁ ଶ୍ରେଷ୍ଠ କିଏ? ତମେ 1600 ଗୋପୀଙ୍କ ସାଙ୍ଗେ ମିଶିଛ, ଏଠି ମଧ୍ୟ ତମର 32,000 ରାଣୀ ଅଛନ୍ତି, 16,000 ରାଣୀ, 8 ପଟ ମହିଷୀ ଏସବୁ, ତା ଭିତରୁ ଶ୍ରେଷ୍ଠ କିଏ କହିଲ ତମେ ଅନ୍ୟ ଯେତେ ସ୍ତ୍ରୀ ଲୋକ ସଂସ୍ପର୍ଶରେ ଆସିଛ? କୃଷ୍ଣ କହିଲେ ଆଚ୍ଛା ପରେ କହିବି। ନା ନାଇଁ ନାଇଁ ନାଇଁ, ଯେହେତୁ ସତ୍ୟଭାମା ଜିଦ୍ କଲେ, ସେଠୁ କୃଷ୍ଣ କହିଲେ ସେ ହେଉଛନ୍ତି ଦ୍ରୌପଦୀ। ନା କାହିଁକି, ତାଙ୍କର କ'ଣ ବିଶେଷ ଗୁଣ ଅଛି ସେଥିପାଇଁ ତାକୁ କାହିଁକି ଶ୍ରେଷ୍ଠ ବୋଲି ତମେ ଭାବୁଛ? ନା ଆଚ୍ଛା ହଉ, ତମେ ତାଙ୍କ ସହିତ ମିଶିଲେ ଜାଣିବ। ନା ତାହେଲେ ମିଶାଇବା ପାଇଁ ଚେଷ୍ଟା କର, ବ୍ୟବସ୍ଥା କିଛି କର। ସେଠୁ କୃଷ୍ଣ କହିଲେ ଆଚ୍ଛା ଠିକ୍ ଅଛି। କୃଷ୍ଣ ତାପରେ ଦ୍ୱାରକାରୁ ଦୂତ ପଠାଇଲେ ତାଙ୍କ ଇନ୍ଦ୍ରପ୍ରସ୍ଥକୁ ଯେ ଦ୍ରୌପଦୀ ଆଉ କାହାକୁ ସାଙ୍ଗରେ ଆସନ୍ତୁ, ଆମର ଗୋଟେ ବଣଭୋଜି କରିବା। ବଣଭୋଜି ପାଇଁକି ଦ୍ରୌପଦୀକି ନିମନ୍ତ୍ରଣ କରି ପଠାଇଲେ, ଯୁଧିଷ୍ଠିର ପାଖକୁ ଚିଠି ଲେଖିଦେଲେ। ଯୁଧିଷ୍ଠିର ଚିଠିଟି ପାଇକିରି ଦ୍ରୌପଦୀ ଆଉ ଭୀମକୁ ପଠାଇଲେ। କାରଣ ଭୀମ ହେଉଛନ୍ତି ଟିକେ ଖାଇବା ଲାଳସା ବାଲା, ତାଙ୍କର ଖାଇବା ପିଇବା ଉପରେ ଟିକେ ବେଶୀ ଲାଳସା ଥାଏ। ତେଣୁ ଦ୍ରୌପଦୀଙ୍କ ସାଙ୍ଗେ ସେ ଭୀମକୁ ପଠାଇଲେ। ଭୀମ ଦ୍ରୌପଦୀଙ୍କୁ ନେଇ ଆସିଲେ। ଆସିଲେ ସେମାନେ ବଣଭୋଜି କରିବାକୁ ଗଲେ। ବଣଭୋଜି କରୁଛନ୍ତି, ସେ ବି ଖରାଦିନ ହେଇଥାଏ। ଗୋଟେ ପାଚିଲା ଆମ୍ବଟିଏ ଗଛରୁ ଝଡ଼ିଲା। କୃଷ୍ଣ ଯାଇକିରି ଆମ୍ବଟିକୁ ଆଣିଲେ। ଆଣିକିରି ତାକୁ ଧୁଆ ଧୁଇ କରି ସେ କାଟିବାକୁ ବସିଲେ। କାଟିବାକୁ ବସିକିରି ଛୁରୀରେ କାଟୁ କାଟୁ ଆଉ ନିଜ ଆଙ୍ଗୁଠିଟାକୁ ବି କାଟିଦେଲେ। ତା ବାଦ ସେଠୁ ଚହଳ ପଡ଼ିଗଲା, ଏ ରକ୍ତ ବନ୍ଦ ହେଉନି, କ'ଣ କରିବ? ସମସ୍ତେ ଖୋଜିଲେ ଚିରା କନା ଖଣ୍ଡେ ବା ଚିରା ଲୁଗା ଖଣ୍ଡେ କେଉଁଠି ଦେଖ ଆଣ, ତାକୁ ବ୍ୟାଣ୍ଡେଜ୍ ଗୁଡ଼େଇବେ। ସେ ସମସ୍ତେ ଖୋଜି ବୁଲୁଛନ୍ତି ଚିରା କନା, ଚିରା କନା, ଚିରା କନା, କେଉଁଠି ଚିରା କନା ପାଉନାହାନ୍ତି। କାରଣ ଇଏ ତ କୃଷ୍ଣଙ୍କ ଲୀଳା, ସେମାନେ ଯାଇଛନ୍ତି ବଣଭୋଜି କରିବା ପାଇଁ। ଆଉ ବଣଭୋଜି କରିବା ପାଇଁ କିଏ କ'ଣ ଚିରା ଲୁଗା ନେଇକି ଯିବ କି? ତେଣୁ ଚିରା ଲୁଗା ନାହିଁ। ହାଣ୍ଡିଶାଳକୁ ଦୌଡ଼ିଲେ, ଯେଉଁଠି ରୋଷେଇ ହେଉଛି ସେ ସେଠି ଯାଇ ଖୋଜିଲେ କାଳେ ଚିରା କନା ଥିବ। ଦେଖିଲେ ହାଣ୍ଡି ଧରା କନା ସବୁ କଳାମଳା ହେଇଯାଇଛି, ସେଗୁଡ଼ା ସବୁ ଖରାପ ହେଇଯାଇଛି, ସେଗୁଡ଼ା କିଛି କାମରେ ଲାଗିବନି। ତେଣୁ କ'ଣ କରିବେ? ଦ୍ରୌପଦୀ ସେଠୁ ସେ ଶୁଣିଲେ, ଦ୍ରୌପଦୀ ସାଙ୍ଗେ ସାଙ୍ଗେ ଦୌଡ଼ିକିରି ଆସିଲେ। ଦ୍ରୌପଦୀ ଆସି ଦେଖିଲେ ଯେମିତି ତାଙ୍କର ରକ୍ତ ବନ୍ଦ ହେଉନି ଆଉ ରକ୍ତ ବୋହି ଚାଲିଛି। ସେ ସାଙ୍ଗେ ସାଙ୍ଗେ ନିଜ ଲୁଗାଟିକୁ ନିଜ ଶାଢ଼ୀରୁ ଧରି ସବୁ ଚିରି ପକେଇଲେ। ଚିରି ପକେଇକିରି ତାକୁ ଛିଡ଼େଇକିରି ତାଙ୍କ ଆଙ୍ଗୁଠିରେ ଗୁଡ଼େଇ ଦେଲେ। ରକ୍ତ ବନ୍ଦ ହେଲା। କିଛି ସମୟ ଧରି ରଖିଲା ପରେ ରକ୍ତ ବନ୍ଦ ହେଲା। କୃଷ୍ଣ ମଧ୍ୟ ସୁସ୍ଥ ହେଲେ, ସମସ୍ତେ ଟିକେ ଆଶ୍ୱସ୍ତ ହେଲେ। ତାପରେ ଦେଖାଗଲା ଯେ ଯେତେ ତାଙ୍କର ରାଣୀ ଯାଇଥିଲେ, ସବୁ ରାଣୀ ବି ଯାଇଛନ୍ତି, 8 ଜଣ ଯାକ ରାଣୀ ଆଉ ଅନ୍ୟାନ୍ୟ ମାନେ ବି ଯାଇଛନ୍ତି ରୋଷେଇବାସ ସାହାଯ୍ୟ କିଛି କିଛି କରିବା ପାଇଁ, ଅନ୍ୟ ଲୋକମାନେ ବି ଯାଇଛନ୍ତି। ଦେଖାଗଲା ଯେ ସବୁ ରାଣୀଙ୍କ ଭିତରେ ଦ୍ରୌପଦୀଙ୍କ ଶାଢ଼ୀଟି ସବୁଠାରୁ ନୂଆ ଏବଂ ସବୁଠୁ ଦାମିକା। କାରଣ ପ୍ରଥମ କରି ନୂଆ ଶାଢ଼ୀ ପିନ୍ଧିକିରି ଦ୍ରୌପଦୀ ଯାଇଥିଲେ। ତାପରେ ଅନ୍ୟମାନଙ୍କୁ ଲାଜ ଲାଗିଲା, ସେମାନେ କିଛି କରିପାରିଲେନି। ଯେମିତି କନା ଖୋଜୁ ଖୋଜୁ ସମସ୍ତଙ୍କର ସମୟ ପଳେଇଲା। କିନ୍ତୁ ଦ୍ରୌପଦୀ ସାଙ୍ଗେ ସାଙ୍ଗେ ଆସିଲେ ଏବଂ ସାଙ୍ଗେ ସାଙ୍ଗେ ଦେଖିଲେ ଏମିତି ଏମିତି ବ୍ୟବସ୍ଥା ଅବସ୍ଥା ହେଇଛି। ସାଙ୍ଗେ ସାଙ୍ଗେ ନିଜ ଲୁଗା ଚିରି ପକେଇ ତାକୁ ସାଙ୍ଗେ ସାଙ୍ଗେ ବାନ୍ଧିଦେଲେ ଏବଂ ଇଏ କଲେ। ତାପରେ ଅନ୍ୟ ରାଣୀମାନେ କହିଲେ, ଆଚ୍ଛା ତୁମେ ନୂଆ ଲୁଗାଟାକୁ ଚିରିଦେଲ। ସେଠି କହିଲା, ଆରେ ମୋ ଭାଇକି ମୁଁ ଚିରା ଲୋକ ମାନେ କପଡ଼ା ଖଣ୍ଡେ ନେଇ ବାନ୍ଧିଛି, ମୋର ଦରକାର ପଡ଼ିବ ଯେତେବେଳେ, ମୋ ଭାଇ କ'ଣ ମୋ ପାଇଁ ଲକ୍ଷେ ଶାଢ଼ୀ ଦେଇପାରିବନି? ଆଉ ଏଇ ଗୋଟେ ନୂଆ ଶାଢ଼ୀ ପାଇଁକି ମୋର ଭାଇର ରକ୍ତ ବୋହିଯାଉଛି, ରକ୍ତ ଠୋପାଇବାକୁ ଗଲେ କେତେ ଯାଉଛି, କେତେ ଶକ୍ତି ଯାଉଛି, ସେଇଟା କ'ଣ ତୁମେ ଜାଣିପାରୁନ? ତେଣୁ ରକ୍ତଟାକୁ ବନ୍ଦ କରିବା ପାଇଁ ମୋ ଶାଢ଼ୀ କ'ଣ, ଆଉ ଯାହା ଦରକାର ପଡ଼ିବ ମୁଁ ଦେଇଦେବି। ସେ ସମସ୍ତେ ଜାଣିଲେ, ସମସ୍ତେ ଜାଣିପାରିଲେ ଯେ ସମସ୍ତେ ଲାଜରା ହେଲେ ଯେ ନାଇଁ, ପ୍ରକୃତରେ ଦ୍ରୌପଦୀ ହିଁ ଶ୍ରେଷ୍ଠ ନାରୀ, କାରଣ ତାଙ୍କର ସେବା ମନୋଭାବ ଅଛି। ସେ ଯେଉଁ ମନୋବୃତ୍ତି, ସେ ମନୋଭାବ ଯୋଗୁଁ ହିଁ ସିଏ ଶ୍ରେଷ୍ଠ। ତାପରେ ସେଇଠୁ ସତ୍ୟଭାମାଙ୍କର ଚେତା ପଶିଲା, କହିଲେ ନାଇଁ, ଇଏ ପ୍ରକୃତରେ କୃଷ୍ଣ ଠିକ୍ କହୁଥିଲେ, ଦ୍ରୌପଦୀ ହିଁ ଶ୍ରେଷ୍ଠ ନାରୀ। ତାପରେ ଦ୍ରୌପଦୀକୁ ଏକାନ୍ତକୁ ନେଇ ଡାକିକିରି ତାଙ୍କ ସହିତ କହିଲେ, ଆଚ୍ଛା କହିଲ, କ'ଣ କଲେ କୃଷ୍ଣ ମୋର ହେବେ? ଦ୍ରୌପଦୀ ଚମକି ପଡ଼ିଲେ, ଆରେ କୃଷ୍ଣ କ'ଣ ତମର ହେବେ? କୃଷ୍ଣ ତ ସାରା ପୃଥିବୀର, ତାଙ୍କର ସମସ୍ତେ କହନ୍ତି ମୋର, ଆଉ ସମସ୍ତଙ୍କୁ ତମେ କହିବ ଏକା ତମର ହେଇଯିବ? ସେମିତି ତ ହେଇପାରିବନି ନା। କ'ଣ କରିବାକୁ ପଡ଼ିବ, କିଛି ଉପାୟ କୁହ, ତମେ ତ ହେଉଛ ସବୁଠୁ ଜ୍ଞାନୀ ଏସବୁ ବିଷୟରେ। ସେଇଠୁ ଦ୍ରୌପଦୀ କହିଲା, ଆଚ୍ଛା ଶୁଣ, ଗୋଟେ କାମ କର, ତମେ କୁହନି ଯେ କୃଷ୍ଣ ମୋର ବୋଲିକିରି, ତମେ ଗୋଟେ ସବୁବେଳେ କୁହ ମୁଁ କୃଷ୍ଣର, ତେଣୁ ମୋର ସବୁ କିଛି କୃଷ୍ଣର, ମୋର ଭଲ ମନ୍ଦ ସୁବିଧା ଅସୁବିଧା, ମୋର ସୁରକ୍ଷା ସବୁ ଦାୟିତ୍ୱ କୃଷ୍ଣର, ସବୁ କୃଷ୍ଣମୟ ହେଇଯିବ, ତମେ ମଧ୍ୟ କୃଷ୍ଣମୟ ହେଇଯିବ। ତମେ ଭାବିବନି ଆଉ ମୁଁ ତମର ନିଜର ଅସ୍ତିତ୍ୱ ତମେ ଭୁଲିଯିବ। ତମେ ସେତେବେଳେ ଜାଣିପାରିବ ଯେ ପ୍ରକୃତ କୃଷ୍ଣ ମୋର ହେଇଯାଇଛନ୍ତି। ତେଣୁ କୃଷ୍ଣଙ୍କୁ ମୋର ମୋର କହି ଟାଣିବାକୁ ଚେଷ୍ଟା କରନି, ତାଙ୍କୁ ବାନ୍ଧିବାକୁ ଚେଷ୍ଟା କରନି। ସିଏ କାହାରି ନୁହନ୍ତି, ସିଏ ପୁଣି ସମସ୍ତଙ୍କର। ତେଣୁ ଏଇ ଯେଉଁ ମନ୍ତ୍ରଟି ଦେଲେ ଦ୍ରୌପଦୀ, ସତ୍ୟଭାମାଙ୍କ ମନକୁ ବହୁତ ପାଇଲା ଏବଂ ସତ୍ୟଭାମା ବହୁତ ଖୁସି ହେଲେ ଆଉ ଶାନ୍ତ ବି ପଡ଼ିଗଲେ। ସେ ଯେଉଁ କୃଷ୍ଣଙ୍କୁ ନିଜର କରିବା ପାଇଁ ସବୁବେଳେ ଅନ୍ୟମାନଙ୍କ ଉପରେ ଈର୍ଷା କରୁଥିଲେ, କୃଷ୍ଣଙ୍କୁ ସବୁବେଳେ ବାନ୍ଧି ରଖିବା ପାଇଁ ଚେଷ୍ଟା କରୁଥିଲେ, ସେଥିରୁ ବିରତ ହେଲେ। ଆଚ୍ଛା ପିଲାମାନେ, ଶୁଣିଲ ସେବା ମନୋଭାବର କ'ଣ ମହତ୍ତ୍ୱ? ସେବା ମନୋଭାବ ହିଁ ସମସ୍ତଙ୍କୁ ଶ୍ରେଷ୍ଠ କରେ। ଆମ ଦେଶରେ ଜାଣିଥିବ ମଦର ଟେରେସା ଥିଲେ, ସେ ସେବା ପାଇଁ ପୃଥିବୀର ସର୍ବଶ୍ରେଷ୍ଠ ପୁରସ୍କାର ମଧ୍ୟ ପାଇଥିଲେ, ନୋବେଲ ପ୍ରାଇଜ୍ କି। ତେଣୁ ତୁମେମାନେ ସବୁବେଳେ ଚେଷ୍ଟା କରିବ, ଦୁସ୍ଥ ଦରିଦ୍ର ବା ଯିଏ ଅସୁବିଧା ପଡ଼ିଥାଏ ଯେକୌଣସି ପ୍ରାଣୀ, ତାକୁ ସାହାଯ୍ୟ କରିବାକୁ ଚେଷ୍ଟା କରିବ, ତାର ସେବା କରିବ, ଯତ୍ନ ନେବ। ହେଲା, ଆଜି ପାଇଁ ଏତିକି। ପୁଣି ଆରଥରକୁ ଆଉ ଗୋଟେ ନୂଆ ଗପ ନେଇକି ଆସିବି। ଏବେ ରହୁଛି, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।